ଧରଣୀ ଛାତିରେ ଫୁଟିଲାଣି ଦେଖ ଧବଳ ରଙ୍ଗର ହୀରା, ବାସ ତାର ନାହିଁ ବିମୋହିତ କରେ ମନମୁଗ୍ଧତା ଚେହେରା, ମନମୁଗ୍ଧତା ଚେହେରା। ନା ସିଏ ବଗିଚାରେ ଫୁଟେ, ନା ସିଏ ଘର ଅଗଣାରେ ଫୁଟେ, ନା ବି ଫୁଟେ ଛାତ ଉପରେ। ବାଟ ଘାଟ, ବିଲମାଳ, ନଈକୂଳ, ଅପନ୍ତରା ଇଲାକାରେ ଫୁଟି ଆକର୍ଷଣର ପେଣ୍ଠସ୍ଥଳ ପାଲଟେ। ଫୁଲକା ଫୁଲକା ପବନର ଢେଉରେ ଦୋଳି ଖେଳି ଖେଳି କେବେ କେବେ ବାଟୋଇକୁ ଆଖି ମାରି ଆନମନା କରେ ଶରତର କାଶତଣ୍ଡି, ସମ୍ଭାରର କାଶତଣ୍ଡି, ପ୍ରୀତି ପ୍ରେମ ପାର୍ବଣର କାଶତଣ୍ଡି। ନୀଳ ଆକାଶର ଛାତି ଉପରେ ଭସା ଭସା ମେଘର ମେଲଣ, ମାଟିର ମଲାଟ ଉପରେ ଧଳା ଧଳା ଫୁଲର ସମ୍ଭାର। ନଈର ଗର୍ଭରେ ନାହିଁ ବନ୍ୟାର ଚିହ୍ନବର୍ଣ୍ଣ, ପାଣିର ପ୍ରଳୟ ପରେ ପରେ ଏବେ ନଦୀ ପଠାରେ ଖାଲି ପ୍ରୀତିର ଚୁମ୍ବନ। ଯେମିତି ପାଣି ପବନ ସହ ସନ୍ଧି କରି ନଦୀର ଛାତିରେ ଚହଲା ମାରେ, ଠିକ୍ ସେମିତି ଶରତର ସୁଲୁସୁଲିଆ ବା ସହ ସମ୍ପର୍କ ବାନ୍ଧି କାଶତଣ୍ଡି ଝୁଲି ଝୁଲି ଗାଉଛି ଫୁର୍ସତର ଗୀତ। ଆଃ, କେଡ଼େ ସୁନ୍ଦର ସତେ କାଶତଣ୍ଡିର ଏଇ କାବ୍ୟମୟ ସଙ୍ଗୀତ।
କାଶତଣ୍ଡି ଫୁଲ ଗୋଟେ ନିଆରା ଫୁଲ ଅଟେ। ଏହି ଫୁଲ ଅନ୍ୟ ସମସ୍ତ ଫୁଲଠାରୁ ଅଲଗା, ଏକ ଭିନ୍ନ। ଏହାକୁ ଦେଖିଲେ କବି ମନରେ, ପ୍ରେମିକ ମନରେ, ପ୍ରେମିକା ମନରେ ଏଇଟା ଖୁସି ଆଣିଥାଏ, ଭାବ ବିହ୍ୱଳତା ଆଣିଥାଏ, ରୋମାଞ୍ଚ ଆଣିଥାଏ। ଆକୁ ଦେଖିଲେ ସମସ୍ତେ ଖୁସି ଆଉ ଆନନ୍ଦିତ ହେଇଯାଆନ୍ତି। ଆମର ମାଆର ଆଗମନର ଇଏ ହେଉଛି ଚିଠି, ଆଉ ଏଇଟା ଆମ ପାଇଁ ଖୁସି ଆଣିଥାଏ।
ଶରତ ଋତୁ ଆସିଗଲେ ମା ଜଗତଜନନୀ ଜୟ ଦୁର୍ଗା କରୁଣାମୟୀଙ୍କର ଆଗମନ ହୁଏ। ସେଇ ଯେଉଁ କାଶତଣ୍ଡି ଫୁଲ, ସେ ଯେଉଁ ଧଳା ଲୁଗା ପିନ୍ଧି ମା ଧଳା ଶାଢ଼ୀ ପିନ୍ଧି ଏ ଧରାଧାମରେ ଆଗମନ କରନ୍ତି। କାହିଁକି ନା ଏ ଦେଶକୁ ରକ୍ଷା କରିବା ପାଇଁ, ଲୋକମାନଙ୍କୁ ଦୁଃଖ ଭୋଗିବା ପାଇଁ।
ଶରତର ଆଗମନୀରେ ଧରଣୀ ବାନ୍ଧିଲାଣି କାଶତଣ୍ଡିର ବେଣୀ, ଖୋସାରେ ଖୋସିଲାଣି ଧୋବ ଫରଫର ଫୁଲ। ଆଉ ମାଟିର ସେ ଲାଜେଇ ହସ ଦେଖି ଆକାଶ ବି ହୃଦୟ ଦେବାକୁ ବସିଲାଣି। ଏଇ ତ କାଶତଣ୍ଡିର ସ୍ୱତନ୍ତ୍ରତା, ଏଇ ତ ବାସହୀନ ଫୁଲେଇ ଫୁଲର ମାଦକତା, ଯେଉଁଠି ପ୍ରକୃତି ରାଣୀ କାଶତଣ୍ଡି ଜରିଆରେ ମାନବ ଜାତିକୁ ବାର୍ତ୍ତା ଦିଏ ମା ଜଗଦମ୍ବାଙ୍କ ଆଗମନୀର। ମା ଆସୁଛନ୍ତି, ଜଗତଜନନୀ ଧରାବତରଣ କରୁଛନ୍ତି, ଏହି ସୁସମ୍ବାଦ ନେଇ ବାଟେ ଘାଟେ ଫୁଟେ କାଶତଣ୍ଡି ଫୁଲ।
ପାର୍ବଣର ଋତୁ, ଅସଦ୍ମା ସଦଗମୟ, ତମସାମା ଜ୍ୟୋତିର୍ଗମୟ। ଧରାପୃଷ୍ଠକୁ ଅବତରି ଆସୁଛନ୍ତି ମା। ଏ ହେଉଛି ପାର୍ବଣର ଋତୁ। ତେଣୁକରି ମା ଦଶଭୁଜାଙ୍କର ଯେଉଁ ଆବାହନ ହେଉଛି, ହେବାକୁ ଯାଉଛି, ତାର ବାର୍ତ୍ତା ଆଣିକି ଆସିଛି ଏ କାଶତଣ୍ଡି। କବି, ଭାବୁକ, ଲେଖକ ସମସ୍ତେ ବିମୋହିତ ଏ କାଶତଣ୍ଡିର। ଏଇ ଯେଉଁ ବିମୋହିତ ପରିବେଶ ଆପଣମାନେ ଦେଖୁଛନ୍ତି ନଦୀର ଉଭୟ ପାର୍ଶ୍ୱରେ, ଯେତେବେଳେ କି ନଦୀରେ ପାଣି ନାହିଁ, ସେତେବେଳେ କାଶତଣ୍ଡି ଫୁଲ ହିଁ ତାର ବାର୍ତ୍ତା ଦେଉଛି ଆଗାମୀ ପାର୍ବଣ ଋତୁର। ଏବଂ ଏଇ କାଶତଣ୍ଡି ଫୁଲରେ ମଜି ଯାଇଛନ୍ତି ଦର୍ଶକ, ଭାବୁକ।
କଟକ ନିଆଳି ରାସ୍ତାକଡ଼ରେ ପଥିକକୁ ସ୍ୱାଗତ କରୁଛନ୍ତି କାଶତଣ୍ଡି। କବି ଭାବୁକଙ୍କୁ ତ କାଶତଣ୍ଡି ଆନମନା କରେ, କିନ୍ତୁ କାଶତଣ୍ଡି ଫୁଲର ମୁଲାୟମପଣ କୃଷକ ଏବଂ ବାଟୋଇକୁ ଘଡ଼ିଏ ରହିବାକୁ ବାଧ୍ୟ କରୁଛି। କାଶତଣ୍ଡି ସଭିଙ୍କ ପ୍ରିୟ, ସଭିଙ୍କ ନିଜର। ସମୟ ସରିଲେ ନଦୀ ପଠାରୁ ବିଦାୟ ନେଇଯିବ ଏ ବିଚିତ୍ର ଫୁଲ, ଆଉ ମନରେ ଛାଡ଼ିଯିବ ପ୍ରୀତିର ଚିହ୍ନ, ଆଖିରେ ଭରି ଦେଇଯିବ ଆରସନ ପାଇଁ ଅନନ୍ତ ଅପେକ୍ଷା। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।